ମୁଖ୍ୟମନ୍ତ୍ରୀ କିଏ ହେବେ ସେଟା MLA ମାନେ ନିଷ୍ପତ୍ତି କରନ୍ତି। MLA ମାନେ ଯଦି ନିଷ୍ପତ୍ତି କରିବେ, ଜଣେ କେହି ଦଳିତ ନେତା ହେବ, ଜଣେ କେହି ଆଦିବାସୀ ହେବ କି ଜଣେ OBC ହେବ, କିନ୍ତୁ ଯେଉଁମାନେ ଦଳିତ ଆଦିବାସୀ କ'ଣ ସେ ଭୁଲି ଯାଉଛନ୍ତି କାହିଁକି ମହିଳାଙ୍କ କଥା? ମହିଳା, ମାଇନରିଟି ଏମାନେ ସବୁ ଅଛନ୍ତି ନା ନାହିଁ? ମହିଳା ତ ଅଧା, ସେମାନଙ୍କର ଆଗେ ଫାର୍ଷ୍ଟ ଚାନ୍ସ ଆସିବା କଥା।
କଂଗ୍ରେସ ଏମିତି ଜଣେ ପ୍ରାର୍ଥୀଙ୍କୁ କରିବ କି ମୁଖ୍ୟମନ୍ତ୍ରୀ?
ଯଦି କେମିତି ସେମିତି ବାହାରନ୍ତି, MLA ମାନେ ଯଦି ନିଷ୍ପତ୍ତି କରନ୍ତି, ନିଶ୍ଚୟ କରିବୁ।
କିନ୍ତୁ ନିରଞ୍ଜନ ଯେଉଁ କଥା କହିଲେ, ମୁଁ ତାଙ୍କ ସାଥେ ସହମତ। ଏକରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଲେ ଭଲ ହେବ। ସେ କାହିଁକି ଭୁଲି ଯାଉଛନ୍ତି ଯେ ଜଣେ ମହିଳାଙ୍କୁ କାହିଁକି କରାଯିବନି? ମୁଁ ମହିଳାଙ୍କ କଥା, ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ତାଙ୍କୁ କହିଲି ଆପଣ ରିଜାଇନ୍ କରିଦେଇକି ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ। ମୁଁ ଜନତା ଦଳରୁ ଏକଥା ଉଠାଇଛି ଯେ ମୁଖ୍ୟମନ୍ତ୍ରୀ ଜଣେ ମହିଳା ଏ ରାଜ୍ୟର ହୁଅନ୍ତୁ। ଏବଂ ଆଜି ବି ମୁଁ ନିରଞ୍ଜନଙ୍କର ଯେଉଁ ମତାମତ ସେଥିରେ ସମ୍ପୂର୍ଣ୍ଣ ସହମତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ 2019ରେ ଜଣେ ମହିଳା ହୁଅନ୍ତୁ ଏବଂ ବିଶେଷ କରି ଏହି ବର୍ଗରୁ ହୁଅନ୍ତୁ। ଏହି ବର୍ଗରେ ବହୁ ମହିଳା ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼, କ୍ୱାଲିଫାଏଡ଼ ଏବଂ କଂଗ୍ରେସ ପାର୍ଟିର କାର୍ଯ୍ୟ ହେଉଛି ସେମାନଙ୍କୁ ବାହାରକୁ ଆଗକୁ ଆଣିବା ଏବଂ ସେମାନଙ୍କୁ ଆଗକୁ ନେଇ ସେମାନଙ୍କୁ ବିଧାନସଭାକୁ ଆଣିବା ସଙ୍ଗେ ସଙ୍ଗେ ତାଙ୍କୁ ସେହି ପ୍ରକାର ସମ୍ମାନ ଦେବା କଥା। ଏବଂ ମହିଳାମାନଙ୍କର ଜାତି କିଛି ନଥାଏ, ତେଣୁକରି ଏ ବର୍ଗରୁ ଆସିଲେ କ'ଣ ଅସୁବିଧା ହେବ?
ସେ ତ ତାଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ପଟ୍ଟନାୟକଙ୍କୁ କାହିଁକି ପିସି ସଭାପତି କରି ବସିଲେ ମୁଁ ଜାଣିପାରୁନି।
ଆଉ ଯେଉଁ କଥା କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ପଟ୍ଟନାୟକ ବୋଲି ସଭାପତି କରିଛନ୍ତି, ମୁଁ ଜାଣେ ନା। ଏବଂ ଯିଏ ସଭାପତି ହେବେ ଏବଂ ରାହୁଲ ଗାନ୍ଧୀ ତାଙ୍କୁ କହିଥିବେ ଯଦି କେବଳ ପଟ୍ଟନାୟକ ହିଁ କେବଳ ହେବେ ମୁଖ୍ୟମନ୍ତ୍ରୀ ବୋଲି, ମୁଁ ଜାଣିନି ସେ କଥା। ସେ କଥା ରାହୁଲ ଗାନ୍ଧୀ ଏବଂ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ମୁଁ ଜାଣିନି। କିନ୍ତୁ ଏ କଥା କେବେ ହେଇନଥିବ ଯେ ସେ ଯେହେତୁ ପଟ୍ଟନାୟକ ସେଥିଲାଗି ସେ ସଭାପତି ହେଇଛନ୍ତି ଏବଂ ଯେହେତୁ ସେ ପଟ୍ଟନାୟକ ସେଥିଲାଗି ସେ ମୁଖ୍ୟମନ୍ତ୍ରୀ ହେବେ, ଏ କଥା ଯଦି ସେ କହୁଥିବେ ତାହେଲେ ସେଟା ମୁଁ ଜାଣେନା, ତାଙ୍କର ସେଇଟା ମତ ହେଇପାରେ, ମୁଁ ସେଥିରେ ସହମତ ନୁହେଁ। ମୁଁ ରାହୁଲ ଗାନ୍ଧୀକି 94% ବିଷୟରେ ଆଲୋଚନା କରିଛି। ତାଙ୍କୁ ସମସ୍ତ ମୋର ଯେଉଁ ଆମର ଯେଉଁ ଇସ୍ତାହାର କମିଟିର ଯେଉଁ ପ୍ରିଆମ୍ବଲ ମୁଁ ଲେଖିଥିଲି, ସେ ପ୍ରିଆମ୍ବଲକୁ ତାଙ୍କୁ ସେ ମୁଁ ପଢ଼େଇଲି, ସେ ପଢ଼ିଲେ, ସେ କହିଲେ ମୋତେ ଏଇ କଥା କହିଥିଲେ, "Fully agree to your proposal." ଏଥିରେ କିଛି ମୁଁ ରାହୁଲ ଗାନ୍ଧୀଙ୍କ ନାଁରେ ମିଛ କାହିଁକି କହିବି? ଆପଣ ରାହୁଲ ଗାନ୍ଧୀକି ବି ଯାଇକି ପଚାରି ପାରନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେହେତୁ ତାଙ୍କୁ ପଟ୍ଟନାୟକ ହିସାବରେ କରିଛନ୍ତି, ମୁଁ ଜାଣିନା ଏ ବିଚାରରେ କେହି ସଭାପତି ହୁଅନ୍ତି ନାହିଁ। କୌଣସି ଜାତିକୁ ଆଧାର କରିକି ବା ଟାଇଟେଲକୁ ଆଧାର କରିକି କେହି ସଭାପତି ରାଜ୍ୟ କଂଗ୍ରେସର ହୁଅନ୍ତି ନାହିଁ। ଯଦି ସେ ଭାବିଥିବେ ସେହି ହିସାବରେ ତାଙ୍କୁ କରାଯାଇଛି ବୋଲି, that is his, ମୋର ସେ ବିଷୟରେ କିଛି ଧାରଣା ନାହିଁ। ସ୍ୱାଭାବିକ ଭାବେ କିଏ ଦଳର କିଏ ପ୍ରାର୍ଥୀ ହେବେ ସେ ଇଲେକ୍ସନ୍ ପରେ ହୁଏ, କିନ୍ତୁ ଏଠି କିଏ ପ୍ରାର୍ଥୀ ହେବ ବୋଲି ମୁଁ କହିନାହିଁ। ମୁଖ୍ୟମନ୍ତ୍ରୀ କାହାକୁ ପ୍ରୋଜେକ୍ଟ କରାଯିବ ବୋଲି ମୁଁ ସେ କଥା ବି କହିନାହିଁ। ମୁଁ କେବଳ କହିଛି ଯେ ଦଳ ଲୋକଙ୍କୁ ଏକ କମିଟମେଣ୍ଟ ଦେବ, ଯଦି କ୍ଷମତାକୁ ଆପଣ ପଠାନ୍ତି ଆମକୁ, ତାହେଲେ ଏଇ ବର୍ଗରୁ ଜଣେ ଯୋଗ୍ୟ ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ, ଜଣେ ଯୋଗ୍ୟ ମହିଳା ବି ହୁଅନ୍ତୁ ଏବଂ ପ୍ରିଫରେନ୍ସ ମହିଳାଙ୍କୁ ଦିଆଯାଉ। ଏ କଥା ମୁଁ ସବୁବେଳେ କହି ଆସୁଛି। ବ୍ୟକ୍ତିଗତ ଭାବେ କିଏ କ'ଣ କହିଲେ ମୁଁ ସେ ବିଷୟରେ କମେଣ୍ଟ କରିବାକୁ ଚାହେଁ ନା। ମୋର ପଏଣ୍ଟ ହେଉଛି, ମୁଁ ଆଶା କରୁଛି ଇଏ ଗୋଟିଏ ହାଲକା କଥା ନୁହେଁ, କାରଣ ଭୋଟ ରାଜନୀତି ଏବଂ ଭୋଟରେ ଯେଉଁମାନଙ୍କର ଭୋଟ ଯେତିକି, ସମସ୍ତଙ୍କର ସମାନ ଅଧିକାର ଭୋଟରେ, ଏବଂ ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ସ୍ୱାଭାବିକ ଭାବେ ସେମାନେ ରାଜନୀତିରୁ ଏବଂ ରାଜନୀତିକ କ୍ଷମତାରୁ ବହୁତ ଦୂରରେ ଅଛନ୍ତି ଏବଂ ସେଥିଲାଗି ସେମାନଙ୍କୁ ଥରେ ଏମ୍ପାୱାରମେଣ୍ଟ କରାଯାଉ। ଆମେ ସବୁବେଳେ କହୁଛେ ମହିଳାମାନଙ୍କୁ ଏମ୍ପାୱାର କରାଯାଉ ବୋଲି, ଏବଂ ସେ ସମ୍ପର୍କରେ ରାଜନୀତିକ ପଲିଟିକାଲ ଏମ୍ପାୱାରମେଣ୍ଟ ଯଦି ହୁଏ ତାହେଲେ ଡିସିସନ୍ ମେକିଂ ଟେବୁଲରେ ସେମାନେ ବସିପାରିବେ। ଏବଂ ମୁଁ ସେଥିଲାଗି କହୁଛି, ଯେଉଁ କଥା ନିରଞ୍ଜନ କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ। ଓଡ଼ିଶା କଂଗ୍ରେସ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଓଡ଼ିଶା ଲୋକଙ୍କୁ ଦେବାରେ କିଛି ଆପତ୍ତି ନାହିଁ ଯେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ଯଦି କଂଗ୍ରେସ ଆସେ, କାହାକୁ କରାଯିବ ଇଲେକ୍ସନ୍ ପରେ ନିଷ୍ପତ୍ତି ହେବ ଏବଂ ତା ସାଙ୍ଗରେ ପ୍ରାଧାନ୍ୟତା ଦିଆଯିବ SC, ST, OBC ଓ ମାଇନରିଟି।